ଶନିବାର ଦିନ ବିଞ୍ଚବାଳ ଗ୍ରାମରେ ମା ଦକ୍ଷିଣକାଳୀଙ୍କ ପ୍ରାଙ୍ଗଣରେ ମା କାଳୀଙ୍କ ନୂତନ ବର୍ଷ 2023 ନିମନ୍ତେ ପୂଜା ଆରାଧନା ପାଇଁ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏଠାରେ ଗ୍ରାମର ସଭାପତି ରୂପେ ନେଇ ଶିବାନାରାୟଣ ଘଡ଼େଇଙ୍କ ସଭାପତିତ୍ୱରେ ବୈଠକ ବସିଥିଲା ଏବଂ ସେଠାରେ ଅନନ୍ତ ମାଝୀ ସଭା ପରିଚାଳନା କରିଥିଲେ। ସାଧାରଣତଃ ମୁଖ୍ୟ ଚାରି କଥା ବସ୍ତୁ ଉପରେ ଆଲୋଚନା ହୋଇଥିଲା, ଯାହାକି ପ୍ରତ୍ୟେକ ବର୍ଷ ଯେପରି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସେହିପରି ନୂତନ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବର୍ଷ ତମାମ ପୂଜା ପାଇବେ। ଗ୍ରାମର ମଙ୍ଗଳ କାମନା ପାଇଁ ପ୍ରତ୍ୟେକ ଦିନ ମାଙ୍କ ପାଖରେ ପୂଜା ଆରାଧନା ହେବ। ମାଙ୍କ ବାର୍ଷିକ ଯାତ୍ରା ଧୁମଧାମରେ ପାଳିତ ହେବ ଆଲୋଚନା କରାଯାଇଥିବା ବେଳେ ଆଲୋଚନାରେ ଗ୍ରାମ ସରପଞ୍ଚ ସୌମେନ୍ଦ୍ର ନାୟକ, ପ୍ରକାଶ ଜେନା, ପ୍ରଶ୍ନ କୁମାର ସାହୁ, ଗଣେଶ୍ୱର ସାହୁ, ଅକ୍ଷୟ କୁମାର ସାହୁ, ଅଟଳ ସାହୁ ଓ ଗ୍ରାମର ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।